ଗଞ୍ଜାମ ସୋରଡ଼ାସ୍ଥିତ ପଞ୍ଚାନନ ମନ୍ଦିର ପରିସର ଆଜି ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବହୁ ବିଜେଡି ନେତୃବର୍ଗ, ସଂଗଠକ ବିଜେପିରେ ସାମିଲ ହୋଇଛନ୍ତି। ସୋରଡ଼ା ପଞ୍ଚାୟତ ସମିତିର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସମେତ ଶହ ଶହ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ନୀତି, ଆଦର୍ଶ, ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ସେମାନେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଅନୁଷ୍ଠିତ ଆଜିର ଏହି ମିଶ୍ରଣ ପର୍ବରେ ସୋରଡ଼ା ବ୍ଲକ ବିଜେଡି ସଭାପତି ବସନ୍ତ ସ୍ୱାଇଁ, 66 ଜୋନର ଜିଲ୍ଲା ପରିଷଦ ସଭ୍ୟ ସୁକୁମାରୀ ମଳିକ, ସରାବାଡ଼ି ସରପଞ୍ଚ କୌଶଲ୍ୟା ମଳିକ ତଥା ପଞ୍ଚାୟତର 15 ୱାର୍ଡ ସଭ୍ୟ, ମେରିକୋଟ ସରପଞ୍ଚ ନମିତା ମଳିକ, ସମିତି ସଭ୍ୟ ପ୍ରଶାନ୍ତ ଗମାଙ୍ଗ, ନାୟବ ସରପଞ୍ଚ ଗୋଲାପ ନାୟକ, ବଡ଼ଗଡ଼ ପଞ୍ଚାୟତ ସମିତି ସଭ୍ୟ ନୀଳକଣ୍ଠ ମଣ୍ଡଳ, ସୁରମଣି ସରପଞ୍ଚ କସ୍ତୁରୀ ଦଳ ବେହେରାଙ୍କ ସମେତ ଶତାଧିକ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିଜେପିର ହାତମୁଠାକୁ ଟାଣ କରିବା ସହ ଶକ୍ତିଶାଳୀ ବୁଥ୍ ଗଠନ ହେଲେ ଶକ୍ତିଶାଳୀ ପଞ୍ଚାୟତ ଗଠନ ହେବା ସହ ଶକ୍ତିଶାଳୀ ଭାରତ ଗଠନ ହୋଇପାରିବ ବୋଲି ବିଧାୟକ ଶ୍ରୀ ବିଷୋୟୀ ମତ ରଖିଛନ୍ତି। ଏହି ଉଦ୍ଦେଶ୍ୟ ଏହା ସହିତ ବିକାଶ ଓ ସେବା ଚିନ୍ତାଧାରା ନେଇ ଆସୁଥିବା ଲୋକଙ୍କ ପାଇଁ ବିଜେପି ଦ୍ୱାର ଖୋଲା ଥିବା କହିଛନ୍ତି ବିଧାୟକ ନୀଳମଣି ବିଷୋୟୀ।
ଆଜି ମୁଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଏବଂ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ଦୃଢ଼ ନେତୃତ୍ୱକୁ ମୁଁ ଅନୁପ୍ରାଣିତ ହୋଇ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଅଛି।
କଣ କହିବେ, ଆଗକୁ କେମିତି ରହିବ ବିକାଶର କାର୍ଯ୍ୟକ୍ରମ ରହିବ ଲୋକଙ୍କ
ସଦା ସର୍ବଦା ଆମେ ଏ ସୋରଡ଼ା ଅଞ୍ଚଳ ହେଉଛି ଉପାନ୍ତ ଅଞ୍ଚଳ, ଆକୁ କିପରି ଆମେ ଉନ୍ନତକୁ ଆଣିବୁ ଏବଂ ମୁଖ୍ୟ ସ୍ରୋତକୁ ଆମେ ଆମର ଜନସାଧାରଣ ମୁଖ୍ୟ ସାମିଲ କରିବୁ ଏବଂ ଆମ ନିର୍ବାଚନ ମଣ୍ଡଳୀ କିପରି ଉନ୍ନତି ହେବ ଏ ଉପରେ ଆମେ ଅଗ୍ରାଧିକାର ଦେବୁ ଏବଂ ସଦା ସର୍ବଦା ଆମେ ଲୋକଙ୍କ ପାଇଁ ସେବା କରିବୁ। ଲୋକଙ୍କର ଯେଉଁ ଅଧୁରା କାମ ରହିଯାଇଛି ତାକୁ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଆମର ଦୃଢ଼ ନେତୃତ୍ୱ ଦେଇ ଆମେ ଭାରତୀୟ ଜନତା ପାର୍ଟିକି ଆହୁରି ସୁଦୃଢ଼ କରିବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ସୋରଡ଼ରେ ଆଜି ଆମର ଏକ ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ନିହାତି ଭାବେ 300-400 କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ, ବିଜେଡି ଛାଡ଼ି ବିଜେପି ଯୋଗ ଦେଇଥିଲେ ଏବଂ 8-10 ସରପଞ୍ଚ, ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ ଏବଂ ବିଜେଡ଼ିର ବ୍ଲକ ସଭାପତି, ଏମିତି ସମସ୍ତଙ୍କୁ ଆଜି ଆମେ ମିଶ୍ରଣ କରିଥିଲୁ। ଆମେ ଆଶା କରୁଛୁ ଦିନକୁ ଦିନ ସୋରଡ଼ରେ ବିଜେପି ସୁଦୃଢ଼ ହେଉଛି, ବିଜେଡି ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମେ ଲୋକଙ୍କ ନିକଟରେ ରହିବା, ଲୋକଙ୍କ ସେବା କରିବା।
କେମିତି ତାର ପ୍ରସ୍ତୁତ ଆରମ୍ଭ କଲେଣି?
ତେଣୁ ସବୁବେଳେ ସମୟ ବଳବାନ, ତେଣୁ ସମୟ କହିବ କିଏ କେତେ ଖେଳିବ। ତେଣୁ ଏଠି ଆମର ମୁଁ କହି ରଖୁଥିଲି ଯେ ଆମେ ଅନକଣ୍ଟେଷ୍ଟ କରିବା, ସବୁବେଳେ କଣ୍ଟେଷ୍ଟକୁ ଭଲ ପାଇବା। କଣ୍ଟେଷ୍ଟ ଯଦି ହବ ତାହେଲେ ଆମେ ଜାଣିପାରିବା ଆପଣଙ୍କ ଭୋଟ ସଂଖ୍ୟା କେତେ। ତେଣୁ ଆମେ ସବୁବେଳେ କଣ୍ଟେଷ୍ଟକୁ ଆସି ଯଦି ଜିତିବା ତାହେଲେ ଭଲ ହବ। ଅନକଣ୍ଟେଷ୍ଟ ସେଇଟା ସମସ୍ତେ କରିବାକୁ ଚେଷ୍ଟା କରିବେ, କିନ୍ତୁ ଅନକଣ୍ଟେଷ୍ଟ କଣ୍ଟେଷ୍ଟ ଭଲ ପାଇବେ।
ସୋରଡ଼ାରେ କଣ୍ଟେଷ୍ଟ ହବ, ଜିତିବ ମଧ୍ୟ?
ନିଶ୍ଚୟ କଣ୍ଟେଷ୍ଟ କରିବାକୁ ମୁଁ ଭଲ ପାଏ, କିନ୍ତୁ କଣ୍ଟେଷ୍ଟ କରି ଜିତିବାଟା ଆମ ପାଇଁ ଶୁଭଙ୍କର। ଯେ ଅନକଣ୍ଟେଷ୍ଟ ଶୁଭଙ୍କର ନୁହେଁ, ମୁଁ ମୋର ମତ। ତେଣୁ ଆଶା କରୁଛି ଆମେ ସୋରଡ଼ାରେ ବାଜି ନେଇଛୁ ଆଉ ବାଜି ନେବୁ।
ଦୀର୍ଘ 30 ମାସ ଧରି ପଞ୍ଚାୟତ ସମିତିର କୌଣସି ବୈଠକ ହେଇପାରିନି, ଆମର ଚେୟାରମ୍ୟାନ ବି ଆସିନାହାନ୍ତି। ଏ ନେଇ ଆପଣ ଅଭିଯୋଗ କରିଥିଲେ, କେମିତି?
ଦେଖନ୍ତୁ, ମୁଁ 6 ମାସ ତଳେ କଲେକ୍ଟରଙ୍କୁ ଅବଗତ କରିଥିଲି ବାଇ ଦ ଲେଟର। ପୁଣି ଏବେ ପଞ୍ଚାୟତ ରାଜ ଯିଏ ଚିଫ୍ ସେକ୍ରେଟାରୀଙ୍କୁ ଜଣେଇଥିଲି ଯେ 3 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ଦେଖୁଥିଲି 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ପଞ୍ଚାୟତ ସମିତିର ମିଟିଂ ହେଇନି। ତ ଆମେ ଏବେ ସରକାର ଦେଢ଼ ବର୍ଷ ଆସିଲୁ, କିନ୍ତୁ ତା ଆଗରୁ ଆହୁରି ଦେଢ଼ ବର୍ଷ 2 ବର୍ଷ ହେଲା କାହିଁକି ପଞ୍ଚାୟତ ସମିତିର ମିଟିଂ ହେଇନି, ତାର ତଦନ୍ତ କରିବା ଆବଶ୍ୟକତା ଥିଲା। ଏକ ତ କୋଉଠି ନା କୋଉଠି କିଛି ଲୁକାୟିତ ଅଛି, କୋଉଠି ନା କୋଉଠି ଫେକ୍ କହିଛନ୍ତି, କୋଉଠି ନା କୋଉଠି କରପସନ୍ କରିଛନ୍ତି, ଯାହାକୁ ସେମାନେ ସମିତିକୁ ଆଣିବାକୁ ଚାହୁଁନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ସେକ୍ରେଟାରୀ ଜଣେଇଥିଲି ଏବଂ ଆମ କମିଟିକୁ ଅବଗତ କରିଥିଲି, କଲେକ୍ଟରଙ୍କୁ ଅବଗତ କରିଥିଲି। ତେଣୁ ସେକ୍ରେଟାରୀ ମହୋଦୟ କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ ତାର ତଦନ୍ତ ମାଗିଛନ୍ତି, ତଦନ୍ତ କରି ମୋତେ ରିପୋର୍ଟ ଦିଅନ୍ତୁ କାହିଁକି ଏତେ ଦିନ ହେଲା ପଞ୍ଚାୟତ ସମିତି ମିଟିଂ ହୋଇପାରିନାହିଁ।
ଆର କୈଫିୟତ କଲେକ୍ଟର ଏବଂ ବିଡ଼ିଓ ମାନେ ଦେଇପାରିବେ, ମୁଁ ସେଭଳି କହିପାରିବିନି। ମୋତେ ଯାହା ଲାଗୁଛି କୋଉଠି ନା କୋଉଠି ଏମାନଙ୍କର ଲୁକାୟିତ କିଛି ରହିଯାଇଛି, ଯୋଉଟା ଲୋକ ଆଣିବାକୁ ସେମାନେ ଚାହୁଁନଥିଲେ।
କିନ୍ତୁ ବ୍ଲକର ବିକାଶ କାମ ଆଗକୁ ବଢିବ।
ଦେଖନ୍ତୁ ଆଜ୍ଞା, ମୁଁ ଆସିଲା ଦିନରୁ ପ୍ରତ୍ୟେକ ଦିନ 2ରୁ 3ଟି ପ୍ରୋଗ୍ରାମ କରେ। 30 ଦିନ ମୁଁ 29 ଦିନ ଖଟେ, ଗୋଟେ ଦିନ ରେଷ୍ଟ କମ୍ ଥାଏ। ତେଣୁ ଆଶା କରୁଛି ଆମେ ସୋରଡ଼ା ବିକାଶ କରି ଅଣ୍ଟା ଭିଡ଼ିଛୁ, ତେଣୁ ସମସ୍ତଙ୍କୁ ନେଇ ସୋରଡ଼ା ବିକାଶ କରିବୁ। ମୁଁ ଏଇ 4 ଦିନ ତଳେ ଦିଲ୍ଲୀରୁ ଫେରିଲି, ଅନେକ ପ୍ରୋଜେକ୍ଟ ଦେଇ ଆସିଛି। ଯେଉଁ ପ୍ରୋଜେକ୍ଟ ଯେଉଁ ଆପଣ କହୁନାହିଁ, କିନ୍ତୁ ଆମେ ଚେଷ୍ଟା କରୁ ସୋରଡ଼ା ବିକାଶ ପ୍ରତ୍ୟେକ ଦିନ ଚିନ୍ତା କରୁ ସୋରଡ଼ା ବିକାଶ ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।